ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ପାଇଁ ଆମର ଯେଉଁ ସମୟଟା, ଦିନଟା କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆପଣମାନେ ମାନିକି ଚାଲନ୍ତୁ, ଗୋଟେ ମାସ ଆଉ ରହିଲା। ତ ଦେଖନ୍ତୁ, ଆମର ଅନଲାଇନ୍ ଏକ୍ଜାମ୍ ହେବ, ଯେଉଁଟାକି CBRE ମୋଡ଼ରେ। କିଏ କଣ୍ଡକ୍ଟ କରାଇବ ନା ସେ TCS ହିଁ ଆପଣଙ୍କର ଏକ୍ଜାମ୍ କରାଇବ। ତ ଦେଖନ୍ତୁ, TCSର ପୂର୍ବ OSSSC ଯେତେ ସାରା ଯେଉଁ ଏକ୍ଜାମ୍ କରେଇଛି, ତ ତା'ର ପର୍ଟିକୁଲାର କିଛି ଚାପ୍ଟରରୁ ମାନେ ସବୁ ଏକ୍ଜାମ୍ରେ ସେ କୋଶ୍ଚିନ୍ କରୁଛି। ସେମିତିଆ ସବୁ ଯେଉଁ ସବଜେକ୍ଟ ୱାଇଜ୍ ଆପଣମାନଙ୍କର ମୁଁ ଟୋଟାଲ୍ ଆଣିଦେଇଛି ସବୁ ବିଷୟର। ତ ସେଇଟା ଆପଣମାନେ ଦେଖିନିଅନ୍ତୁ, କେଉଁ କେଉଁ ଟପିକ୍ରୁ ସବୁ କୋଶ୍ଚିନ୍ ଆସୁଛି। ହେଲା, ଲାଷ୍ଟ ଟାଇମ୍ ଆପଣମାନେ ସେଇଥିରୁ ହିଁ ସବୁ ପ୍ରିପାରେସନ୍ କରନ୍ତୁ, ନିହାତି ଭାବରେ କୋଶ୍ଚିନ୍ ପାଇବେ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଓକେ, ତାପରେ ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆପଣମାନେ ଓଡ଼ିଶା ପୋଲିସ ହେଉ, ଆପଣମାନଙ୍କ ଫରେଷ୍ଟ ଗାର୍ଡ଼ ପାଇଁ, ଓଡ଼ିଶା ପୋଲିସର ଆପଣମାନେ ସିଭିଲ୍ କନେଷ୍ଟବଳ OSA ପାଇଁ ଆପଣମାନେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିପାରିବେ। ତ ଦେଖନ୍ତୁ, ଏବେ ପ୍ରାକ୍ଟିସ୍ କରିବାର ସମୟ, ଆଉ କିଛି ସମୟ ନାହିଁ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି, ଆପଣମାନେ 50ଟି ମକ୍ ଟେଷ୍ଟ ଆପଣମାନେ ପାଇବେ। 31ଟି ସରିଛି, ଆଉ ମାତ୍ର 98 ରହୁଛି। ସେଇ ଟାଇପ୍ର ଫରେଷ୍ଟ ଗାର୍ଡ଼ର ଆପଣମାନେ ବି ପ୍ରାକ୍ଟିସ୍ କରିପାରିବେ। ଆଉ ତ ଅଳ୍ପ ଦିନ ରହିଲା, ଆପଣମାନେ ଦିନେ ଛଡ଼ା ଦିନେ ସବୁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିପାରିବେ। ତ ସେଇଟା 59 ରହୁଛି ପ୍ରାଇସ୍ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ରହୁଛି। ହ୍ୱାଟ୍ସଆପ୍ ଏଇ ନମ୍ବରରେ କରନ୍ତୁ। ଯେଉଁମାନେ ଇଚ୍ଛା ଅଛି ଆପଣମାନେ ପ୍ରାକ୍ଟିସ୍ କରିବା ପାଇଁ, ତ ବାଧ୍ୟ ନାହିଁ କାହାକୁ। ଆପଣମାନେ ଯଦି ଅଧିକରୁ ଅଧିକ ପ୍ରାକ୍ଟିସ୍ କରିକି ନିଜର ଯେଉଁ ପ୍ରିପାରେସନ୍ଟାକୁ ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ। ଓକେ, ଏଇ ନମ୍ବରଟିରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଓକେ, ଯାହା ଯିଏ ବି ସିଭିଲ୍ କନେଷ୍ଟବଳ OSA ପାଇଁ ବି ପଢ଼ିପାରିବେ, ନହେଲେ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ ପାଇଁ ପଢ଼ିପାରିବେ। ଓକେ, ଯିବା ଆମେ ଡିଟେଲ୍ସ ଉପରକୁ। ତ ଦେଖନ୍ତୁ, ଫାଷ୍ଟ କ'ଣ କ'ଣ ସବୁ। ତ ଦେଖନ୍ତୁ, ବହୁତ ସାରା ଏକ୍ଜାମ୍ ଯେଉଁ ହେଇଥିଲା ଅନଲାଇନ୍ ଏକ୍ଜାମ୍, ତାକୁ ସବୁ ଆନାଲିସିସ୍ ପରେ ମୁଁ ଆପଣମାନଙ୍କ ପାଇଁ ଚାପ୍ଟର ସବୁ ଆଣିଛି। ଏଇ ଚାପ୍ଟରରୁ 100% ଆପଣମାନେ କୋଶ୍ଚିନ୍ ଦେଖିବା ପାଇଁ ପାଇବେ। ଯଦି ଏତିକି ଆପଣମାନେ ପୂର୍ବରୁ ସିଲାବସ୍ କମ୍ପ୍ଲିଟ୍ କରିଛନ୍ତି, ଏଇସବୁରୁ ରିଭିଜନ୍ କରନ୍ତୁ, 100% ଫୁଲ୍ ମାର୍କ ରଖିବେ। ତ ଦେଖନ୍ତୁ, ମ୍ୟାଥମେଟିକ୍ସର ଏଇସବୁ କୋଶ୍ଚିନ୍, ଏଇସବୁ ଚାପ୍ଟରରୁ ଆପଣମାନଙ୍କର କୋଶ୍ଚିନ୍ ଆସୁଛି। ପ୍ରଫିଟ୍ ଲସ୍ରୁ ଆପଣମାନଙ୍କର କୋଶ୍ଚିନ୍ ଦେଖିବା ପାଇଁ ପାଉଥିବେ, ନମ୍ବର ସିଷ୍ଟମରୁ ପାଇବେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟରୁ, ପରସେଣ୍ଟେଜରୁ ଆସିବ, ପାର୍ଟନରସିପ୍ରୁ ଆସିବ, ଟ୍ରେନ୍ ଟାଇମ୍ରୁ ଆସିବ, ଟାଇମ୍ ଆଣ୍ଡ ୱାର୍କରୁ ଆସିବ, ରେସିଓ ପ୍ରପୋର୍ସନାଲରୁ ଆସିବ। ତ ଇଏ ସବୁ 100% ଆପଣମାନେ ପାଇବେ। କିଛି ବି ଗୋଟେ ଇଏରୁ ଆପଣମାନେ ସ୍କିପ୍ ପାଇବେନି, ସବୁଥିରୁ ହିଁ କୋଶ୍ଚିନ୍ ଆସିବାଟା ହିଁ ଆସିବ। ମେନ୍ସୁରେସନ୍ ଆସୁଛି, କେଉଁ କେଉଁ ଏକ୍ଜାମ୍ରେ ଆସୁନି, କିନ୍ତୁ ଆସୁଛି। ଓକେ, ସିମ୍ପ୍ଲିଫିକେସନ୍ ତ 100% ଗୋଟେ ଦୁଇଟା କୋଶ୍ଚିନ୍ ଆପଣମାନେ ଦେଖିବା ପାଇଁ ପାଇବେ। ପାଇବେ କ୍ରିଷ୍ଟନ୍ ବି ଦେଖିବେ, ଆଭରେଜ୍ ବି ଗୋଟେ କୋଶ୍ଚିନ୍ ଆସୁଛି, ପ୍ରୋବାବିଲିଟିରୁ ଗୋଟେ ମୋଷ୍ଟ କୋଶ୍ଚିନ୍ ଆସୁଛି, ଆଉ ଲସାଗୁ ଗସାଗୁରୁ ବି ଆପଣମାନେ ଆସୁଛି, ମିକ୍ସଚର୍ ଆଲିଗେସନ୍ ଆସୁଛି। ତ ଆହୁରି ତ ୟା ବାଦ ଆହୁରି ଅଛି, କିନ୍ତୁ ଆପଣମାନେ ଯଦି ମ୍ୟାକ୍ସିମମ୍ ସ୍କୋର୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ 15ଟି ଆପଣମାନଙ୍କର ଚାପ୍ଟର ଦେଲି, ଏଇ ଚାପ୍ଟର ହିଁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ମ୍ୟାଥରେ ଯେଉଁ 20ଟି ଆପଣମାନେ ଆସିବ, 20ରୁ 18 19 ନିହାତି ଭାବରେ ରଖିପାରିବେ। ତ ଆପଣମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ହେଲା ବଡ଼ ଜିନିଷ, କାହିଁକିନା ଆପଣମାନଙ୍କର 100 ମିନିଟ୍ରେ ଆପଣମାନଙ୍କର, ସରି, 90 ମିନିଟ୍ରେ 100 କୋଶ୍ଚିନ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ମ୍ୟାଥରେ ଯଦି ଅଧିକ ଟାଇମ୍ ନେଇଯାଉଛନ୍ତି, ତାହେଲେ ଆପଣମାନେ ହଇରାଣ ହେଇଯିବେ। ସେଥିପାଇଁ ଭଲସେ ପ୍ରାକ୍ଟିସ୍ କଲେ ମ୍ୟାଥଟା ଆପଣମାନେ ଗୋଟେ ମିନିଟ୍ରେ, ଦେଢ଼ ମିନିଟ୍ରେ ଗୋଟେ ଲେଖା କୋଶ୍ଚିନ୍ ଆରାମସେ କରିପାରିବେ। ଓକେ, ଯିବା ନେକ୍ସଟ, ଆଉ କ'ଣ ରହିଲା? ତ ଦେଖନ୍ତୁ, ଇଂଲିଶର ଏଇସବୁରୁ ବି ଆସୁଛି, ଆପଣମାନେ ଦେଖିନିଅନ୍ତୁ। ପ୍ରିପୋଜିସନ୍ରୁ ଆସୁଛି, ଏସବୁରୁ 100% ଆପଣମାନଙ୍କର ଆସୁଛି, କିଛି ବି ଗୋଟେ ସ୍କିପ୍ ନାହିଁ। ତ ପ୍ରିପୋଜିସନ୍ରୁ ଆସୁଛି, ଇଡ଼ିୟମ୍ ଫ୍ରେଜେସ୍ରୁ ଆସୁଛି, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ରୁ ଆସୁଛି, ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍ରୁ ଆସୁଛି। ପ୍ୟାସେଜ୍ ତ ଦେଖିବା ପାଇଁ ହିଁ ପାଇବେ ନିଶ୍ଚିନ୍ତ, ଯେହେତୁ ଆପଣଙ୍କର 20 ମାର୍କ ରହୁଛି ଫୁଲ୍ ମାର୍କ। ତାପରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଦେଖିବେ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଦେଖିବେ, ଗ୍ରାମାଟିକାଲ କରେକ୍ଟ ଇନକରେକ୍ଟ ଆପଣମାନେ ସେଇଟାକୁ ଦେଖିବେ। ଟେନ୍ସରୁ ତ 100% କୋଶ୍ଚିନ୍ ଆସୁଛି, ଆର୍ଟିକିଲ୍ ଆସୁଛି, କରେକ୍ଟ ସ୍ପେଲ୍ ୱାର୍ଡ଼ରୁ ଆସୁଛି, ସିନୋନିମ୍ ଆଣ୍ଟୋନିମ୍ ଆସୁଛି। ତ ଏତକ ଦେଖନ୍ତୁ। ଯଦି ଦେଖନ୍ତୁ, ସିନୋନିମ୍ ଆଣ୍ଟୋନିମ୍ ଇଡ଼ିୟମ୍ ଫ୍ରେଜେସ୍ ଆପଣମାନେ ଏଇଟାକୁ ଆପଣମାନେ ସ୍କିପ୍ କରିପାରିବେ ଯଦି ଆପଣମାନଙ୍କର ନ ହେଉଛି, ହେଲା। ଆଉ ବାକିରୁ ତ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ 15+ ଆପଣମାନେ ଇଂଲିଶରେ ରଖିପାରିବେ। ଓକେ, ଯିବା ନେକ୍ସଟ। ତ ଦେଖନ୍ତୁ, କମ୍ପ୍ୟୁଟର ତ ଭାଇ ଏମିତି ପ୍ରାକ୍ଟିସ୍ କରନ୍ତୁ ଯେମିତି କମ୍ପ୍ୟୁଟରରୁ 18 19 ତଳେ ନ ରହିବା ଉଚିତ, ହେଲା। କମ୍ପ୍ୟୁଟର ଯଦି ଆପଣମାନେ ମାର୍କ ନ ଭିଡ଼ିବେ, ତାହେଲେ ଆପଣମାନେ କଷ୍ଟ ହେଇଯିବ ସିଲେକ୍ସନ୍ ପାଇବାରେ। ଓକେ, ତ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଦେଖିବେ, ଇଣ୍ଟରନେଟ୍ ଦେଖିବେ, ଅପରେଟିଂ ସିଷ୍ଟମ୍ ଦେଖିବେ, ଆବ୍ରିଭିଏସନ୍ ଦେଖିବେ, ସର୍ଟକଟ୍ କି ଦେଖିବେ, MS officer ward, office, power point ଦେଖିବେ, ସିକ୍ୟୁରିଟି ଦେଖିବେ, ଇମେଲ୍ ଦେଖିବେ, କମ୍ପ୍ୟୁଟର ଭାଇରସ୍ ଦେଖିବେ। ତ ଏସବୁ ଆପଣମାନେ କମ୍ପ୍ୟୁଟର ନର୍ମାଲ୍ ଆପଣମାନେ ଦେଖନ୍ତୁ, ଥରେ ଥରେ କନସେପ୍ଟ ପଢ଼ନ୍ତୁ, ବୁଝନ୍ତୁ। କମ୍ପ୍ୟୁଟର ପାଇଁ ବହୁତ ଟାଇମ୍ ଅଛି। ଆପଣମାନଙ୍କର ଯେଉଁ ଏକ୍ଜାମ୍ ଅଛି, ଯଦି ଦିନକୁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲେଖା କମ୍ପ୍ୟୁଟରକୁ ଦେବେ, ଏନଫ୍, ମାନେ କମ୍ପ୍ୟୁଟର ପୁରା ପାଣି ହେଇଯିବ। ଓକେ, ଯଦି ଠିକ୍ରେ ପଢ଼ିବେ। ତ କମ୍ପ୍ୟୁଟରରେ ଭଲକି ପଢ଼ନ୍ତୁ, କାରଣ ଏଇ ହିଁ ଆପଣମାନଙ୍କୁ ସିଲେକ୍ସନ୍ ଦେବ। କମ୍ପ୍ୟୁଟରଟା ଆପଣମାନଙ୍କୁ ସିଲେକ୍ସନ୍ ଦେବ, ବୁଝିପାରୁଛନ୍ତି? ତ ଭଲସେ କମ୍ପ୍ୟୁଟର ଆପଣମାନେ ପଢ଼ନ୍ତୁ। ଯିବା ନେକ୍ସଟ ଓଡ଼ିଆ। ତ ଓଡ଼ିଆ ଦେଖନ୍ତୁ, 15 ମାର୍କର ଆପଣମାନଙ୍କର ଅଛି। 15 ମାର୍କରୁ 15 ମ୍ୟାକ୍ସିମମ୍। ଯେହେତୁ ଆପଣମାନେ ଓଡ଼ିଆ, ଓଡ଼ିଆରେ ହିଁ ଯଦି ଭଲ ସ୍କୋର କରିବା ପାଇଁ ହିଁ ପଡ଼ିବ। ଓକେ, ଓଡ଼ିଆ ଦେଖନ୍ତୁ କ'ଣ କ'ଣ ସବୁ ପଢ଼ିବେ। ଆପଣମାନଙ୍କୁ ସଜେଷ୍ଟ କରିବି, ସାରସ୍ୱତ ବହି ପଢ଼ନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାହା ପାଖରେ ନାହିଁ ଆପଣମାନେ ଅର୍ଡ଼ର କରିକି କିଣିପାରିବେ। ଶୁଦ୍ଧ ବାକ୍ୟ, ଟ୍ରାନ୍ସଲେସନ୍, ଏକପଦୀକରଣ, ଓକେ, ରୂଢ଼ି ଲୋକବାଣୀରୁ ଆସୁଛି, ସମାନାର୍ଥକ ଶବ୍ଦ ଆସୁଛି, ବିପରୀତ ଶବ୍ଦ ଆସୁଛି। ଦେଖନ୍ତୁ, ଏଇଟା ତତ୍ସମ ତଦ୍ଭବ, ଏଇଟା ସତ୍ସମ ହେଇଯାଇଛି, ହେଲା, ତତ୍ସମ ଆଉ ତଦ୍ଭବ ହେଲା। ତାପରେ କ୍ରିୟା, ବିଶେଷଣ, ବିଶେଷ୍ୟ, ସର୍ବନାମ, ଅବ୍ୟୟ, ଛନ୍ଦ, ଅଳଙ୍କାର, ସନ୍ଧି, ତଦ୍ଧିତ କୃଦନ୍ତ, ୟାକୁ ସବୁ ଦେଖିବେ। ଇଏ ଦୁଇଟା ଇମ୍ପୋର୍ଟାଣ୍ଟ, ତତ୍ସମ ତଦ୍ଭବ ଆଉ ତଦ୍ଧିତ କୃଦନ୍ତ ହେଲା, ଆଉ ଅନୁଚ୍ଛେଦ। ତ ଏତକ ଦେଖନ୍ତୁ ଆପଣମାନେ, ସାରସ୍ୱତ ବୁକ୍ ପଢ଼ନ୍ତୁ, ନହେଲେ ଆପଣମାନଙ୍କର ଫ୍ରିରେ ୟୁଟ୍ୟୁବରେ ବହୁତ ସାରା କ୍ଲାସେସ୍ ରହୁଛି, ସେ ବହୁତ ସାରା ସାର୍ଙ୍କର, ତ ତାକୁ ବି ଦେଖନ୍ତୁ। ଓଡ଼ିଆରେ ଭଲ ସ୍କୋର କରିବା ପାଇଁ ଆପଣମାନେ ଥରେ ଚେଷ୍ଟା କରନ୍ତୁ, ହେଲା। 15 ମାର୍କ ରହୁଛି, 15 ମାର୍କରୁ ଆପଣମାନେ ମ୍ୟାକ୍ସିମମ୍ ସ୍କୋର କରିବା ପାଇଁ ପଡ଼ିବ। ତ ଏଇ PDFଟା ଆପଣମାନେ କେଉଁଠି ପାଇବେ ନା ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇବେ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି ଜଏନ୍ ହେଇଯାଆନ୍ତୁ, PDF ନିଜେ ବି ଦେଖିପାରିବେ। ନେକ୍ସଟ ଯିବା, ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଯେଉଁ GSଟା। ତ GSଟା ଆପଣମାନଙ୍କ ମନରେ ବହୁତ ଡାଉଟ୍, ଯଦି ଭଲକି ଜଣେ ପଢ଼ିଥିବ ତ ଅନଲାଇନ୍ ଏକ୍ଜାମ୍ରେ GS ଭାଇ 15 ମାର୍କ ତ ଛୁଇଁଲା ଭାରି କଷ୍ଟ ହେବ। ତ GSଟା ଆଭରେଜ୍ ଆପଣମାନେ ରଖନ୍ତୁ। GS ପଛରେ ଏତେ ଟାଇମ୍ ବର୍ବାଦ କରନ୍ତୁନି, ଯେତିକି ନର୍ମାଲ୍ ହେଉଛି ସେତିକି କରନ୍ତୁ, ଆଉ ବାକି ସବଜେକ୍ଟକୁ ଅଧିକ ଫୋକସ୍ ଦିଅନ୍ତୁ। 25 ମାର୍କ GS ରହୁଛି, ହେଲା, ଭଲସେ ଦେଖନ୍ତୁ। ସେଥିପାଇଁ ମୁଁ ଦେଖିଲି ଆପଣମାନଙ୍କର ଯେଉଁ ଯେଉଁ ଚାପ୍ଟରରୁ ମାନେ ଇଏରୁ କୋଶ୍ଚିନ୍ ଆସୁଛି, ସେଇଆକୁ ମୁଁ ଦେଖି ଆଣିଛି। ଓଡ଼ିଶା ଜିକେ ଦେଖନ୍ତୁ, ଷ୍ଟାଟିକ୍ ଜିକେ ଦେଖନ୍ତୁ, କରେଣ୍ଟ ଆଫେୟାର ଦେଖନ୍ତୁ, ଅଫିସିଆଲ ଲାଙ୍ଗୁଏଜ୍ ଦେଖନ୍ତୁ, ଅର୍ଗାନାଇଜେସନ୍ ଦେଖନ୍ତୁ, ଫେମସ୍ ଫେଷ୍ଟିଭାଲ୍ ଦେଖନ୍ତୁ, ଯେଉଁ ମିଶନ ସବୁ ରହିଲା ମିଶନ ଉପରେ ଦେଖନ୍ତୁ, ହିଷ୍ଟ୍ରି ଦେଖନ୍ତୁ, ଜୋଗ୍ରାଫି ଦେଖନ୍ତୁ, ସାଇନ୍ସ ଦେଖନ୍ତୁ, ଆଉ ସ୍ପୋର୍ଟସ୍ ରିଲେଟେଡ଼୍ ଦେଖନ୍ତୁ, କରେନ୍ସି ଦେଖନ୍ତୁ, କରେନ୍ସି କ୍ୟାପିଟାଲ ବି ଦେଖନ୍ତୁ। ଓକେ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, President, Prime Minister, Chief Justice ଏସବୁ ଦେଖନ୍ତୁ। ଇଏ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଏ ଯେଉଁ Chief Justice, President, Prime Minister, ଏଟାରୁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଆସିବ। ଏଇଟା ଦେଖନ୍ତୁ, ଏଥିରେ ତ ଦେଖିବା ଏଇଟା limited question. Okay, important day ଆପଣମାନେ ଏକ୍ଜାମର 2-3 ମାସ ପୂର୍ବର, 2 ମାସ ପୂର୍ବର କି 3 ମାସ ପୂର୍ବର, ଏକ୍ଜାମ୍ ଯେଉଁ ମାସରେ ଅଛି ସେ ମାସର, ଏଇ ଦୁଇ ଚାରିଟା ମାସର ଇମ୍ପୋର୍ଟାଣ୍ଟ ଡେ ଦେଖନ୍ତୁ। ଏଇଟା ଲିମିଟେଡ଼୍ କୋଶ୍ଚିନ୍, ୟା ଦେହରେ କିଛି ଅସୁବିଧା ନାହିଁ। Currency limited question, sports related ଆପଣମାନଙ୍କର ଏଇ ୱାର୍ଲଡ଼ କପ୍ ରିସେଣ୍ଟଲି ଯାହା ଖେଳ ହେଇଥିବ ତା ଉପରେ ଦେଖନ୍ତୁ, ଏଇଟା ଲିମିଟେଡ଼୍ କୋଶ୍ଚିନ୍। ଓକେ, ଜିକେ ତ ସମୁଦ୍ର ସମସ୍ତେ କହୁଛନ୍ତି, କିନ୍ତୁ ଯେଉଁଟା ଆପଣମାନଙ୍କ ହାତରେ ଅଛି ପଡ଼ିଲା ଟାଇପ୍ର କୋଶ୍ଚିନ୍, ସେଗୁଡ଼ା ଦେଖନ୍ତୁ, 100% ପାଇବେ। ତ ସାଇନ୍ସ ଟିକେ ଟିକେ ଦେଖନ୍ତୁ ଆପଣମାନେ, ସାଇନ୍ସର ଆପଣମାନଙ୍କର କହିଦେବି କ'ଣ କ'ଣ ରହିବ। ତାପରେ ଜୋଗ୍ରାଫି, ହିଷ୍ଟ୍ରି ରହିଲା। ମିଶନ ଉପରେ ଦେଖନ୍ତୁ, ରିସେଣ୍ଟଲି କ'ଣ କ'ଣ ସବୁ ମିଶନ ଲଞ୍ଚ ହେଇଛି, କେଉଁ କେଉଁ ଇଏ ସବୁ ରହିଛି। ଫେମସ୍ ଫେଷ୍ଟିଭାଲ୍ ଦେଖନ୍ତୁ, ଏବେ କ'ଣ ସବୁ ଫେଷ୍ଟିଭାଲ୍ ସରିଛି, ଆଗକୁ ବି ଆସିବାର ଅଛି। ଓକେ, ତାପରେ ଅର୍ଗାନାଇଜେସନ୍ ତ ଆପଣମାନେ ଏଠି ସବୁ limited question, official language limited question. ତ ଏସବୁ ଯଦି ଏଇଠି ଦେଖନ୍ତୁ, ଚାରି ପାଞ୍ଚଟା ଜିକେ କହିଲି ଆପଣମାନଙ୍କର ଲିମିଟେଡ଼୍ କୋଶ୍ଚିନ୍, ଅଳ୍ପ କିଛିଟା ପଢ଼ିଲେ ଆପଣମାନେ ସେଥିରୁ ଗୋଟେ କୋଶ୍ଚିନ୍ ପାଇବେ। ତ ସେମିତି ହିଁ ପଢ଼ନ୍ତୁ। ଓକେ, ତ ଆଶା କରୁଛି ଡିଟେଲ୍ ଆପଣମାନେ ସିଲାବସ୍ ବୁଝିପାରିଥିବେ। ଆଉ ଏ PDF ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼୍ କରିକି ଆପଣମାନେ ନିଜେ ହିଁ ଦେଖିପାରିବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ହେଲ୍ପଫୁଲ୍ ଅଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।